Good morning, students, welcome to Sagar Competitive Academy. ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଡେଲି କରେଣ୍ଟ ଆଫେୟାର ସେସନରେ। ତ ଚାଲନ୍ତୁ ଆମର ସେସନ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ କହି ରଖୁଛି, ଆମର ରିସେଣ୍ଟଲି କିଛି ରିଭିଜନ୍ କ୍ଲାସେସ୍ ମୁଁ କଣ୍ଟିନ୍ୟୁ କଣ୍ଡକ୍ଟ କରିପାରୁନି, କାରଣ ଆମର ଯେଉଁ ରିଭିଜନ୍ କ୍ଲାସ୍ ଆମେ ଆଣୁଛୁ, ଯେଉଁଟାକି ଆମର ମନ୍ଥ ଏଣ୍ଡିଂ ରହୁଛି, ପୁରା ମନ୍ଥଲି ଆମେ ଯେତିକି ଅଛି କରେଣ୍ଟ ଆଫେୟାର ତାକୁ ରିଭିଜନ୍ କରିଦେବୁ, ତ ସେଥିରେ କିଛି ଟେନସନ୍ ହେବାର ନାହିଁ। ତ ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ମୁଁ ଷ୍ଟାର୍ଟିଂରୁ କିଛିଟା ଦୁଇ ତିନିଟା କ୍ୱେଶ୍ଚନ୍ ରଖିଛି, ତ ଚାଲନ୍ତୁ ଦେଖିଦେବା କ୍ୱେଶ୍ଚନ୍କୁ। In January 2024, which of the following life insurers launched the Smart Wealth Annuity Guaranteed Pension Plan named SWAG Pension Plan? ଏଇ ଯେଉଁ SWAG Pension Plan ଟା, ଏଇ ଯେଉଁ କ'ଣ Smart Wealth Annuity Guaranteed Pension Plan, ଅର୍ଥାତ୍ ଏଇଟା ଆମର ଯେତିକି ପେନସନ୍ ହୋଲ୍ଡର ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଏଇ ପ୍ଲାନ୍ଟା ସେ ଲଞ୍ଚ କରିଛି। ତ କିଏ ଲଞ୍ଚ କରିଥିଲା ନା ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ ଏଇ ପ୍ଲାନ୍ଟା ଲଞ୍ଚ କରିଥିଲା। ଠିକ୍ ଅଛି। In January 2024, India stock market capitalization overtook dash stock market for the first time. ତ 2024ରେ ସେ କ'ଣ କହିଛି ନା ଇଣ୍ଡିଆର ଯେଉଁ ଷ୍ଟକ୍ ମାର୍କେଟଟା ଅଛି, ସେ କେଉଁ କଣ୍ଟ୍ରିର ଷ୍ଟକ୍ ମାର୍କେଟକୁ ଏବେ ଓଭରଟେକ୍ କରିଛି ନା ହଂକଂର ଷ୍ଟକ୍ ମାର୍କେଟକୁ ଓଭରଟେକ୍ କରିଛି। କରିକି ଏଇଟା କେତେ ନମ୍ବର ହେଇଛି ନା ଫୋର୍ଥ ହେଇଯାଇଛି। ଠିକ୍ ଅଛି। ତ ଯେଉଁ ଫୋର୍ଥ ଅଛି ଆମେ ଜାଣିଲେ ଇଣ୍ଡିଆର ଷ୍ଟକ୍ ମାର୍କେଟଟା, ତାହେଲେ ଆଗ ଉପରୁ କ'ଣ କ'ଣ ଅଛନ୍ତି, କେଉଁ କଣ୍ଟ୍ରି ନା ପ୍ରଥମେ ଅଛି ୟୁଏସ୍ର ଷ୍ଟକ୍ ମାର୍କେଟ, ଠିକ୍ ଅଛି, ତାପରେ ଅଛି ଚାଇନାର ଷ୍ଟକ୍ ମାର୍କେଟ, ତାପରେ ଅଛି ଜାପାନର ଷ୍ଟକ୍ ମାର୍କେଟ, ଏବେ ରହିଲା କାହାର? ଇଣ୍ଡିଆର ଷ୍ଟକ୍ ମାର୍କେଟ, ତାପରେ କାହାର ରହିଲା? ହଂକଂର ଷ୍ଟକ୍ ମାର୍କେଟ। ତାହେଲେ ଇଣ୍ଡିଆର ଷ୍ଟକ୍ ମାର୍କେଟଟା କେବେ ହେଇଯାଇଛି ନା ସରି କେତେ ହେଇଯାଇଛି ନା ଫୋର୍ଥ ର୍ୟାଙ୍କରେ ଆସିଯାଇଛି, ଆଉ କାହାକୁ ଟପିକି ନା ହଂକଂକୁ ଟପିକ୍। କ୍ଲିୟର ଏଇ ଜିନିଷଟା? ଠିକ୍ ଅଛି। Ken Betwa link project is a river interlinking project between Madhya Pradesh and dash. ତ କହିଲା କ'ଣ ନା କେନ୍ ବେତୁଆ ଯେଉଁ ଆମର କ'ଣ ରିଭର ଲିଙ୍କିଂ ପ୍ରୋଜେକ୍ଟଟା ଯେଉଁ ଅଛି, ଏଇଟା ଆକ୍ଚୁଆଲି କେଉଁ କେଉଁ ଷ୍ଟେଟ୍ ଭିତରେ ନା ଏମପି ଆଉ କେଉଁ ଷ୍ଟେଟ୍, ଏମପି ଆଉ ୟୁପି ଭିତରେ। ଠିକ୍ ଅଛି। ଏଇଟା କାହା ଭିତରେ? ଏମପି ଆଉ ୟୁପି ଭିତରେ। ଆକ୍ଚୁଆଲି କେନ୍ ବେତୁଆ ଏବେ କ'ଣ ପାଇଁ ଲିଙ୍କରେ ଅଛି ନା କେନ୍ ବେତୁଆ ଯେଉଁ ରିଭର ଲିଙ୍କ ପ୍ରୋଜେକ୍ଟ ଇଣ୍ଟରଲିଙ୍କିଂ ପ୍ରୋଜେକ୍ଟଟା ଯେଉଁ ଅଛି, ତାର ଫିଫ୍ଥ ଆନୁଆଲ ମିଟିଂଟା ଏବେ କ'ଣ ହେଇଥିଲା ଆମର ଏଷ୍ଟାବ୍ଲିଶ ମାନେ ଘଟିଥିଲା କେଉଁଠି ନା ମଧ୍ୟପ୍ରଦେଶରେ ଆମର ଏଇଟା ହେଇଥିଲା। ତ ଏଇଟା ଯଦି ଆମର ଉତ୍ତରପ୍ରଦେଶ ଉପରେ ଆସିଲା, ଉତ୍ତରପ୍ରଦେଶରେ ଏବେ କ'ଣ ଅଛି ନା ଆମର ରାମ ମନ୍ଦିର ଇନାଗୁରେସନ୍ ହେଇଛି ଉତ୍ତରପ୍ରଦେଶରେ। ଠିକ୍ ଅଛି। ତ ସେଇଥିପାଇଁ ଆମର ଯେତେବେଳେ ରାମ ମନ୍ଦିର ଆସିଲା, ଆମର ରାମାୟଣ ଯେଉଁ ଫେଷ୍ଟିଭାଲ ଥିଲା, ଗୋଟେ ରାମାୟଣ globally world wide festival India organise କରିବା ପାଇଁ ଯାଉଛି, ଯେଉଁଥିରେ କି ଆମର ୟାର ତିନିଟା ସିଟି ରହୁଛନ୍ତି। ଗୋଟେ ସିଟି ନାଁ କ'ଣ ଆମର ବନାରସ, ଲକ୍ଷ୍ନୌ ଆଉ ଗୋଟେ ଅୟୋଧ୍ୟା। ଠିକ୍ ଅଛି। ତ ଉତ୍ତରପ୍ରଦେଶ ଉପରେ ଆମର ଏଇ ନ୍ୟୁଜ୍ ଥିଲା ରିସେଣ୍ଟଲି। ବିହାର କ'ଣ ନା ବିହାର ରିସେଣ୍ଟଲି ତାର କାଷ୍ଟ ରିଜର୍ଭେସନ୍ 65% କରିଦେଇଛି, ବଢ଼େଇକି କେତେ 55%ରୁ। ଏଇଟା ବିହାର ଉପରେ ରିସେଣ୍ଟଲି ନ୍ୟୁଜ୍ ଥିଲା। ଝାଡ଼ଖଣ୍ଡ କ'ଣ ନା ଝାଡ଼ଖଣ୍ଡର ଖୁଣ୍ଟିରେ, ଖୁଣ୍ଟି ଗୋଟେ ଜାଗା ଅଛି, ଏଇଟା ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ କ୍ଲାସେସ୍ ବି କହିଛି, ଆପଣ ଦେଖିଦେବେ ନା ବିର୍ସା ମୁଣ୍ଡାଙ୍କର ଜନ୍ମସ୍ଥଳୀ ଥିଲା ଏଇଠି କ'ଣ ନା ଝାଡ଼ଖଣ୍ଡର ଖୁଣ୍ଟି ଗାଁରେ। ତା ଏଇଠି ପିଏମ୍ ମୋଦି କ'ଣ କରିଥିଲେ ନା ପିଏମ୍ ଜନମନ ସ୍କିମ୍ ଲଞ୍ଚ କରିଥିଲେ, ଅର୍ଥାତ୍ ଜନଜାତୀୟ ନ୍ୟାୟ ମହା ଅଭିଯାନ, ଅର୍ଥାତ୍ ଯେଉଁ ଆମର ଟ୍ରାଇବାଲ ପିପୁଲ ଅଛନ୍ତି ତ ସେମାନଙ୍କୁ କ'ଣ ସେମାନଙ୍କର ରହିବା ଖାଇବା ସୁବିଧା, ମାନେ ଧୀରେ ଧୀରେ ସେମାନଙ୍କୁ ସୋସିଆଲି ଗ୍ରୋ କରିବାର ଆଉ ତା ସହିତ ଆମର ଯେଉଁ ସୋସିଆଲ ଇଣ୍ଟରଫେସ୍ରେ ସାମ୍ନାକୁ ଆଣିବାର, ତ ଏସବୁ ଜିନିଷ ପାଇଁ ପିଏମ୍ ଜନମନ ସ୍କିମ୍ଟା ଲଞ୍ଚ ହେଇଥିଲା। କେଉଁଠି ନା ଖୁଣ୍ଟିରେ ଲଞ୍ଚ ହେଇଥିଲା, ଯେଉଁଟାକି ଆମର ଝାଡ଼ଖଣ୍ଡରେ ଅଛି। ରିସେଣ୍ଟଲି ପିଏମ୍ ମୋଦି ୟା ପାଇଁ କ'ଣ ନା 540 କ୍ରୋରର ଇନଭେଷ୍ଟମେଣ୍ଟଟା ଆନାଉନ୍ସ କରିଥିଲେ ଆର ଫାର୍ଷ୍ଟ ଫେଜ୍ରେ ହେଲା। ଏବେ କ'ଣ ନା ଛତିଶଗଡ଼ର ସିଏମ୍ କିଏ ଅଛନ୍ତି? ବିଷ୍ଣୁ ଦେଓସାଇ। ଠିକ୍ ଅଛି। ତ ଇଏ କ'ଣ କରିଥିଲେ ନା ICAI financially excellence award ଦେଇଥିଲେ କାହାକୁ? ଆମର ଆରଇସିକୁ ଦେଇଥିଲେ। କାହାକୁ? ଆରଇସିକୁ। ଆରଇସି କ'ଣ ନା ରୁରାଲ ଇଲେକ୍ଟ୍ରିଫିକେସନ୍ କର୍ପୋରେସନ୍, ଯିଏକି ଗୋଟେ ଏନବିଏଫସି, ଯିଏ ଆମର କ'ଣ ନା ରୁରାଲ ଏରିଆରେ ଯେତିକି ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି ତ ସେଗୁଡ଼ାକୁ ଫଣ୍ଡିଂ କରେ କି ନା ଆରଇସି କରେ। ଇଏ କାହା ଅଣ୍ଡରରେ ନା ମିନିଷ୍ଟ୍ରି ଅଫ୍ ପାୱାର ଅଣ୍ଡରରେ। ମନେ ରଖିବେ, ଏଇଟା ମିନିଷ୍ଟ୍ରି ଅଫ୍ ପାୱାର ଅଣ୍ଡରରେ ଯାଏ ଆରଇସି। ତ ୟାକୁ ଦିଆହେଇଥିଲା କ'ଣ ଆମର ଛତିଶଗଡ଼ର ଯେଉଁ ସିଏମ୍ ଅଛନ୍ତି ବିଷ୍ଣୁ ଦେଓସାଇ, ଇଏ ଦେଇଥିଲେ କ'ଣ ICAI excellence in finance award. ଠିକ୍ ଅଛି। Excellence in risk management category ପାଇଥିଲା କେଉଁଠି? ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ବି ପାଇଥିଲା। ଛାଡ଼ନ୍ତୁ, ଏଇ ଜିନିଷଟା ଆମେ ଜାଣିଛୁ। ମହାରାଷ୍ଟ୍ରରେ କ'ଣ ନ୍ୟୁଜ୍ ଥିଲା ନା ୱାର୍ଲଡ ଇକୋନୋମିକ୍ ଫୋରମ୍ ଯେଉଁ ମିଟିଂଟା ହେଇଥିଲା, 54th meeting, କେଉଁଠି? ଡାଭୋ ସୁଇଜରଲ୍ୟାଣ୍ଡରେ ହେଇଥିଲା। ତ ମହାରାଷ୍ଟ୍ର କ'ଣ ନା 3.53 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ସିକ୍ୟୁର କରିଥିଲା ସେ ଜାଗାରେ। ଠିକ୍ ଅଛି। ତ ସେଇଥିପାଇଁ ମହାରାଷ୍ଟ୍ର ଏବେ ନ୍ୟୁଜ୍ରେ ଥିଲା। ମହାରାଷ୍ଟ୍ର ବହୁତ ସାରା ସ୍କିମ୍ ଅଛି, ଆପଣ ପଢ଼ି ଦେଇପାରିବେ। ଲେକ୍ ଲଡ଼କି ପ୍ରୋଜେକ୍ଟ ବି ଗୋଟେ ଅଛି, ଆମର ଯେଉଁ ଗିଗ୍ ୱାର୍କରମାନଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ଅଛି। ତ ସେସବୁ ଜିନିଷ ସ୍କିମ୍ ଗୁଡ଼ା ଆପଣ ଟିକେ ପଢ଼ିଦେବେ ଜିନିଷ ଗୁଡ଼ା। ଆଉ ଯେଉଁଟାକି ମୁଁ ରିଭିଜନ୍ କ୍ଲାସ୍ ଆମର ଆଣୁଛି ଏବେ 30 ୟା 31କୁ ରିଭିଜନ୍ କ୍ଲାସ୍ ଆମର ଆସିବ, ପୁରା ମନ୍ଥଲି ଯେତିକି ଅଛି ତା ଉପରେ। ଆଉ ସେଇ ରିଭିଜନ୍ କ୍ଲାସ୍ରେ ଆମର ଓଡ଼ିଶା କରେଣ୍ଟ ଆଫେୟାର ବି ଆମେ କମ୍ପେୟାର କରିକି ଆଣିବୁ। ଠିକ୍ ଅଛି। ତ ଚାଲନ୍ତୁ ଆଜିର ନ୍ୟୁଜ୍କୁ ଷ୍ଟାର୍ଟ କରିବା।
Sony terminates 10 billion merger deal with Zee Entertainment. ଅର୍ଥାତ୍ ସୋନିର ଆଉ ଜିର ମର୍ଜର ହେଇଥାନ୍ତା। ମର୍ଜର ମାନେ କ'ଣ ନା ଦୁଇଟାକୁ ମିଶେଇ ଗୋଟେ କମ୍ପାନୀ ହେଇଥାନ୍ତେ, ସୋନି ଆଉ ଜି ଏଣ୍ଟରଟେନମେଣ୍ଟ। ତ ଏବେ କ'ଣ ହେଇଛି ନା ଏଇ ଦୁଇଟାରେ ମର୍ଜର ହେଇଥାନ୍ତା 10 ବିଲିୟନ ଡଲାରର, ମାନେ ଯେଉଁଟା ସାଇନ୍ ହେଇଥିଲା ଚୁକ୍ତିଟା, ସେଇଟା କ'ଣ ହେଲା ନା ଏବେ କ୍ୟାନସଲ୍ ହେଇଗଲା। ଠିକ୍ ଅଛି। Sony has issued a notice terminating the merger agreement with Zee Entertainment Enterprise Limited and Culver Max Entertainment Private Limited, which was formerly known as Sony Pictures Network India Private Limited. ତ ସୋନିର କ'ଣ ହେଲା ନା ଏଇ ଯେଉଁ ଜି ସହିତ ମର୍ଜର ଥିଲା, ସେଇଟା କ୍ୟାନସଲ୍ ଆଉଟ୍ ହେଲା। ସେଇଟା କେତେ ବିଲିୟନ ଡଲାରର ନା 10 ବିଲିୟନ ଡଲାର, ଏଇଟା ମନେ ରଖିବେ। ଠିକ୍ ଅଛି। The deal was signed on December 22, 21, ଅର୍ଥାৎ 2021ରେ ଡିଲ୍ଟା ସାଇନ୍ ହେଇଥିଲା, ଏବେ ସେ ଡିଲ୍ଟା କ୍ୟାନସଲ୍ ହେଇଗଲା। ନେକ୍ସଟ ନ୍ୟୁଜ୍ କ'ଣ? Silicon Valley schools include Hindi as world language in curriculum. In California, two government schools in Silicon Valley, ତ Silicon Valley जो प्लेस ଅଛି ଆମର କାଲିଫର୍ନିଆରେ, ତ ସେଠି କ'ଣ ଦୁଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ କ'ଣ କରୁଛନ୍ତି ନା will be introducing Hindi as a world language in their school curriculum for the first time. ତ ଫାର୍ଷ୍ଟ ଟାଇମ୍ ପାଇଁ କାଲିଫର୍ନିଆରେ ଯେଉଁ ସିଲିକନ୍ ଭ୍ୟାଲି ଅଛି, ସେଥିରେ ଯେଉଁ ସ୍କୁଲ ଅଛନ୍ତି, ସରି, ହିନ୍ଦୀରେ ଆଉ କ'ଣ ନା ସେମାନଙ୍କ ରାଷ୍ଟ୍ରଭାଷା ହିସାବରେ, ସରି, ଗୋଟେ ଲାଙ୍ଗୁଏଜ ହିସାବରେ ସେମାନେ ଏଡ୍ କରିବେ। ଠିକ୍ ଅଛି। ତ decision is to introduce Hindi as an optional subject. ଏଇଟା ଅପସନାଲ ସବଜେକ୍ଟ ହିସାବରେ ଏଡ୍ ହେବ କାଲିଫର୍ନିଆର ସିଲିକନ୍ ଭ୍ୟାଲିରେ ଦୁଇଟା ସ୍କୁଲରେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? PM Modi initiates eight Amrut projects worth 2000 crore in Solapur, Maharashtra. Solapur ମହାରାଷ୍ଟ୍ରରେ ଅମୃତ କ'ଣ ନା ଏଇ ଯେଉଁ ଅର୍ବାନରେ ଯେଉଁ ୱାଟର ଫ୍ୟାସିଲିଟି ବଢ଼ାଇବା ପାଇଁ, ଠିକ୍ ଅଛି, 100% water facility, tap water connection ଦେବା ପାଇଁ ଗୋଟେ ଅମୃତ ବୋଲି ଗୋଟେ ସ୍କିମ୍ ଲଞ୍ଚ ହେଇଥିଲା। ଠିକ୍ ଅଛି। ତ ଆପଣଙ୍କ ପାଇଁ କାମ, ଏଇ ଅମୃତ ସ୍କିମ୍ଟା କେବେ ଲଞ୍ଚ ହେଇଥିଲା, ଏଇଟା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଅମୃତ ଯେଉଁ ସ୍କିମ୍ଟା ଆମର କେବେ ଲଞ୍ଚ ହେଇଥିଲା ଆଉ ଅମୃତ 2.0ଟା ଏଇଟା କେବେ ଲଞ୍ଚ ହେଇଥିଲା, ଏଇଟା ଲେଖିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। PM initiates 8 Amrut projects worth 2000 crore in Solapur, Maharashtra. Maharashtra ଗୋଟେ ସୋଲାପୁର ପ୍ଲେସ୍ରେ ଏଇଟା କେତେ ହେଲା ନା 2000 crore ଗୋଟେ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟ PM Modi ସେଟା ଆନାଉନ୍ସ କରିଛନ୍ତି। Prime Minister Narendra Modi has laid the foundation stone of 8 Amrut projects in Solapur, Maharashtra. Solapur ମହାରାଷ୍ଟ୍ରରେ କରିଛନ୍ତି। He also dedicated over 90,000 complete houses under PMAY Urban. ଠିକ୍ ଅଛି। ତ ଏଇ ସ୍କିମ୍ ଅଣ୍ଡରରେ ନା କେତେଟା ଆମର ହାଉସ୍ କମ୍ପ୍ଲିଟ୍ ହେଇସାରିଛି ନା ଆମର 90,000ଟା ହାଉସ୍ କ୍ଲିୟର। ଏଇଟା କ'ଣ ନା PM Awas Yojana. ଆବାସ ଯୋଜନାର ମୂଳ ଲକ୍ଷ୍ୟ କ'ଣ ନା ଆମର ବୋଥ୍ ରୁରାଲ ଆଉ ଅର୍ବାନ୍ ଏରିଆରେ କ'ଣ ନା ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା। କିନ୍ତୁ ଏବେ କ'ଣ ନା ଏଇଟା ସେ ଅର୍ବାନ୍ କ୍ଷେତ୍ରରେ କହିଛି, ଅନଲି ଅର୍ବାନ୍ କ୍ଷେତ୍ରରେ କେତେ ନା 90,000 ଘର କମ୍ପ୍ଲିଟ୍ ହେଇଛି, ହେଲା ନା ଘର complete house. He also dedicate over 90,000 complete houses under PM Urban. ଠିକ୍ ଅଛି। The event also witnessed the distribution of PM Swanidhi benefits. PM Swanidhi scheme କ'ଣ? PM Street Vendor Atmanidhi Yojana. ଠିକ୍ ଅଛି। ତ ଏଇ ଯେଉଁ ଯୋଜନାଟା, ଏଇଟା ଆକ୍ଚୁଆଲି କ'ଣ ପାଇଁ ହେଇଥିଲା? ଏଇଟା ଆମର 2020ରେ ଆକ୍ଚୁଆଲି ଲଞ୍ଚ ହେଇଥିଲା, 2020 ଲଞ୍ଚ ହେଇଥିଲା। ଆଉ ଆମର ଯେତିକି ଷ୍ଟ୍ରିଟ୍ ଭେଣ୍ଡର ଥିଲେ, ଅର୍ଥାତ୍ ଯେଉଁମାନଙ୍କର ମାନେ ସେଟେଲ୍ଡ ଦୋକାନ ନଥିଲା, ଯେଉଁମାନଙ୍କର ରେଗୁଲାରଲି ଗୋଟେ ଘର ଭିତରେ ଦୋକାନ କରୁନଥିଲେ, ମାନେ ବୁଲି ବୁଲିକି ବିକ୍ରି କରୁଥିଲେ, 2020 ସୁଦ୍ଧା ଯେଉଁମାନଙ୍କର ରେଜିଷ୍ଟର୍ଡ ଦୋକାନ ଥିଲା, ତ ସେମାନଙ୍କୁ PM Modi କ'ଣ କଲେ ନା ଆମର ଯେଉଁ କୋଭିଡ଼-19 ପ୍ୟାଣ୍ଡେମିକ୍ ଆସିଥିଲା, ତ ସେଥିପାଇଁ ସେମାନଙ୍କୁ 7000ର ଗୋଟେ ଲୋନ୍ ଦେଇଥିଲେ ଫାର୍ଷ୍ଟ ଫେଜ୍ରେ। ଠିକ୍ ଅଛି। ସେ ଲୋନ୍ଟା ଥିଲା ଆମର କେତେ? 10,000 ଥିଲା। ତାପରେ 20,000, ଏବେ ଥାର୍ଡ଼ ଫେଜ୍ରେ 50,000 ଯାଏଁ ବଢ଼ା ହେଇଛି ଏବେ ଥାର୍ଡ଼ ଫେଜ୍ରେ। ଠିକ୍ ଅଛି। ତ ସବସିଡି ବି ଏଥିରେ ମିଳୁଥିଲା। ତ ସେଇ ସ୍କିମ୍ ନାଁ କ'ଣ ନା PM Svanidhi. ଠିକ୍ ଅଛି। ନର୍ମାଲି ମୁଁ ସେ ମାନେ ସ୍କିମ୍ଟା କହିଦେଲି କେବେ ଲଞ୍ଚ ହେଇଥିଲା, ସେଇଟା ମନେ ରଖିବେ କେବେ 2020ରେ ଲଞ୍ଚ ହେଇଥିଲା। ଆଉ ଏଇଟା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ଥିଲା। PM Svanidhi benefits to 10,000 beneficiaries, showcasing the government's commitment to the inclusive development. ଠିକ୍ ଅଛି। ଏଇଟା କେତେ ନା 10,000 ବେନିଫିସିଆରୀ ଏବେ ଏଡ୍ ହେଇଛି PM ମାନେ PM Svanidhi ସ୍କିମ୍ରେ। ଠିକ୍ ଅଛି। He kick started eight Amrut projects collectively valued around 2000 crore. ତ ଅମୃତ ପ୍ରୋଜେକ୍ଟ ଯେଉଁ ଆଠଟା ଅମୃତ ପ୍ରୋଜେକ୍ଟ, ଏଇଟା କେତେ? 2000 କୋଟିର ଆଠଟା ଅମୃତ ପ୍ରୋଜେକ୍ଟ। ଆଉ PM Svanidhi ସ୍କିମ୍ରେ କେତେ ହେଇଛି ନା 10,000 ବେନିଫିସିଆରୀ ହେଇଛନ୍ତି, ମାନେ ଉପକୃତ ହେଇଛନ୍ତି। ଆଉ PMAY, PM Awas Yojana ଅର୍ବାନରେ କେତେ ହେଇଛନ୍ତି ନା 90,000 ଆବାସ ଆମର କମ୍ପ୍ଲିଟ୍ ହେଇସାରିଛି। ଠିକ୍ ଅଛି। ତ ଏଇଟା ଆମର ରିସେଣ୍ଟଲି ସୋଲାପୁର ମହାରାଷ୍ଟ୍ରରେ ଏଇ ଯେଉଁ ତିନିଟା ଜିନିଷ ଆମର ଆନାଉନ୍ସ କରାହେଇଛି। ଆମର ସ୍କିମ୍ ରିଲେଟେଡ୍ ଜିନିଷ ଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ହେଲା। ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ା କେବେ ହେଇଥିଲା, କ'ଣ ପାଇଁ ହେଇଥିଲା, ତାର କେତେ ଫେଜ୍ କମ୍ପ୍ଲିଟ୍ ହେଇଛି, ତାର କେତେ ଜିନିଷ ମାନେ କେତେ କେତେ ତାର ଯେତିକି ଇନଭେଷ୍ଟମେଣ୍ଟ ହେଇଛି, ତା ସହିତ ତାର କେତେ ଟାର୍ଗେଟ୍ ଜିନିଷ ଆଚିଭ୍ ହେଇଛି, ତ ସେଇ ଜିନିଷଟା ଆପଣ ମନେ ରଖିବା ଜରୁରୀ। ସେଇଥିପାଇଁ ମୁଁ ଏଇ ତିନିଟା ପଏଣ୍ଟ ରଖିଛି, ଏଇଟା ପଢ଼ିକି ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ତିନିଟା। Prime Minister Narendra Modi inaugurated Ayodhya Ram Mandir. Prime Minister Narendra Modi inaugurated Ram Mandir in Ayodhya, which involved the Pran Pratishtha consecration ceremony of the Ram Lala idol. ଠିକ୍ ଅଛି। ତ ପ୍ରାଣ ପ୍ରତିଷ୍ଠା ଯେଉଁ ହେଇଛି ଆମର କେତେ ତାରିଖ ହେଇଛି? 22 ତାରିଖ ହେଲା, ସେ ଜିନିଷଟା ମୁଁ କହିଲି। Ramlala idol was crafted by renowned sculptor Arjun Yogiraj from Karnataka. ମୁଁ କହିଲି କ'ଣ ନା କ୍ୱେଶ୍ଚନ୍ ଏବେ ଡାଇରେକ୍ଟଲି ଆସୁନାହିଁ। ତ ଯେଉଁ ଯେଉଁ ଟପିକ୍ ଆମର ଆସୁଛି, ମେନ୍ ମେନ୍ ଟପିକ୍ ଆସୁଛି, ଆମର କାମ ହେଉଛି ତାପରେ କ'ଣ ନା ତାକୁ ଟିକେ ଡିଟେଲରେ ଦେଖିବା। ୱାନ୍ ଲାଇନର କରିଦେଲେ କିଛି ଲାଭ ନାହିଁ, ଆପଣଙ୍କ ମନେ ରହିବନି ଜିନିଷଟା। ତ ଆମେ ଡିଟେଲରେ ଦେଖିବା ଆଉ ସେ ଜିନିଷଟାକୁ ଡିଟେଲ ରିଭିଜନ୍ ବି କରେଇବି ମୁଁ, ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ।
ତ Ramlala idol was crafted by renowned sculptor Arun Yogiraj from Karnataka. Karnataka ତା ଘର, ଅରୁଣ ଯୋଗୀରାଜ। ସେଇଟା କ'ଣ ନା ରାମଲାଲାଙ୍କର ଯେଉଁ ଆଇଡଲଟା ଅଛି, ଅର୍ଥାତ୍ ମୂର୍ତ୍ତିଟା ଅଛି, ତାର ଟୋଟାଲି ମାନେ ଫର୍ମେସନ୍ ଇଏ କରିଛନ୍ତି। It is a 551 inch black colored depiction of Lord Ram as 5-year old child. ହେଲା, ତ ଲର୍ଡ ରାମଙ୍କର 5 ବର୍ଷରେ କେମିତି ତାଙ୍କ ଦେଖାଯାଉଥିଲେ, ତ ସେଇ ଟାଇପ୍ର ଗୋଟେ ଆମର କ'ଣ ନା ଆଇଡଲଟା ଆକ୍ଚୁଆଲି ସେଇ ଥିଓରିରେ ବନା ହେଇଛି। ତ ଏଇଟା କେତେ ଅଛି ନା ଏହାର 51 ଇଞ୍ଚ। ୟାର ଲେନ୍ଥଟା କେତେ ଅଛି ତାହେଲେ? 51 ଇଞ୍ଚ ତମର ଲେନ୍ଥଟା, ଠିକ୍ ଅଛି। It was installed inside the temple's sanctum. Sanctum ମାନେ ଯେଉଁଠି ପୂଜା କରାଯାଏ, ହେଲା, ଯେଉଁ ଜାଗାରେ ଆମେ ପୂଜା କରାଯାଏ, ଯେଉଁ ପର୍ଟିକୁଲାର ଯେଉଁ ପ୍ଲେସ୍ରେ ମୂର୍ତ୍ତିକୁ ସ୍ଥାପନ କରାଯାଏ, ସେଇଟାକୁ ସାଙ୍କ୍ଟରମ୍ କହନ୍ତି। Sanctum on January 18 as part of the preparatory ritual. ଅର୍ଥାତ୍ ଜାନୁଆରୀ 18ରେ ଏଇଟା ଆମର କ'ଣ ହେଇଥିଲା, ମାନେ ସାଙ୍କ୍ଟରମ୍ରେ ଏଇଟା ସ୍ଥାପନା ହେଇଥିଲା, କିନ୍ତୁ ପ୍ରାଣ ପ୍ରତିଷ୍ଠାଟା କେବେ ହେଲା ନା ଆମର 22 ତାରିଖରେ ହେଲା। The temple itself, an architectural marvel, stands at a length of 380 feet, a width of 250 feet and a height of 161 feet. ତାର ଲେନ୍ଥ କେତେ? 380 ଫିଟ୍। ଆଉ ୱିଡ୍ଥ କେତେ? 250। ଅର୍ଥାତ୍ ଦୈର୍ଘ୍ୟ ଏଇଟା କ'ଣ? ଦୈର୍ଘ୍ୟ ଏଇଟା କ'ଣ? ପ୍ରସ୍ଥ ଏଇଟା ହେଉଛି କେତେ? ଉଚ୍ଚତା, ଠିକ୍ ଅଛି। ଦୈର୍ଘ୍ୟ କେତେ? 380 ଫିଟ୍। ପ୍ରସ୍ଥ କେତେ? 250 ଫିଟ୍। ଉଚ୍ଚତା କେତେ? 161 feet. Embodied a traditional Nagara style. Nagara ଷ୍ଟାଇଲ୍ରେ ଏଇ ଯେଉଁ ଆମର ମନ୍ଦିରଟା ହେଇଛି, ଏଇଟା ନାଗରା ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ହେଇଛି। ଏଇଠି କେତେଟା କ୍ୱେଶ୍ଚନ୍ ହେଲାଣି ଦେଖନ୍ତୁ, ମୁଁ ଆଉ ଥରେ ରିଭିଜନ୍ କରିଦିଆଯାଉଛି, ଠିକ୍ ଅଛି। ତ ପ୍ରାଣ ପ୍ରତିଷ୍ଠା ସେରିମନି କେତେ ତାରିଖ ହେଇଛି? 22 ତାରିଖ ହେଇଛି। ଏଇଟା ବନେଇଛନ୍ତି କିଏ? ଆମର ଯେଉଁ ସ୍କଲ୍ପଚରଟା ବନିଛି, ଆମ ମୂର୍ତ୍ତିଟା ଯେଉଁ ବନିଛି, ଏଇଟା ବନେଇଛନ୍ତି କିଏ? ଅରୁଣ ଯୋଗୀରାଜ ଫ୍ରମ୍ କର୍ଣ୍ଣାଟକା। ତାଙ୍କ ଘରଟା କୋଉଠି? କର୍ଣ୍ଣାଟକା। ଆଉ କ'ଣ ରହିଲା ନା ଏଇଟା କେତେ ଇଞ୍ଚର? 51 ଇଞ୍ଚର। ଆଉ Lord Ram is 5 years old child, 5 years old child, 51 ଇଞ୍ଚର, ଅରୁଣ ଯୋଗୀରାଜ ଫ୍ରମ୍ କର୍ଣ୍ଣାଟକା। ଆଉ କ'ଣ ରହିଲା? It was installed inside temple sanctum on January 18ରେ ଏଇଟା ପ୍ରତିଷ୍ଠା ହେଇଥିଲା, ଠିକ୍ ଅଛି। ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା। ଆଉ ଏହାର ଲେନ୍ଥ କେତେ? 380 ଫିଟ୍ର ଲେନ୍ଥ। ୱିଡ୍ଥ କେତେ? 250 ଫିଟ୍। ଆଉ ହାଇଟ୍ କେତେ? 161 ଫିଟ୍। ଆଉ ଟ୍ରାଡିସନାଲ ନାଗାରା ଷ୍ଟାଇଲରେ ବନିଥିଲା, ଯେଉଁଟାକି ନର୍ଥ ଇଣ୍ଡିଆରେ ଯେତିକି ସବୁ ମନ୍ଦିର ବନେ, ଅଲମୋଷ୍ଟ ନାଗାରା ଷ୍ଟାଇଲରେ ବନେ, ଆଉ ସାଉଥ ଇଣ୍ଡିଆରେ ଦ୍ରାବିଡ଼ ଷ୍ଟାଇଲରେ ବନେ, ଠିକ୍ ଅଛି। ଏତିକି ସବୁ 1, 2, 3, 4, 5, 6, 7ଟା କ୍ୱେଶ୍ଚନ୍ ଏଥିରେ ହେଲାଣି। ତ ଆପଣଙ୍କୁ ଏଇ ଜିନିଷଟା ଡିଟେଲରେ ପଢ଼ିକି ମନେ ରଖିବାକୁ ପଡ଼ିବ। ସ୍ଲାଇଡ୍ ପ୍ରୋଭାଇଡ଼ ହେଇଯିବ, ଆପଣ ସେଇଟା ପଢ଼ିକି ମନେ ରଖିଦେବେ, ଠିକ୍ ଅଛି। 63rd Central Geological Programming Board meeting held in Bhopal. ହେଲା, ଏଇଟା କ'ଣ ନା the 63rd Central Geological Programming Board ହେଲା meeting was held in Bhopal, Madhya Pradesh, under the chairmanship of V.K. Kantharao, the Secretary, Minister of Mines. Minister of Mines secretary जो କାନ୍ତାରାଓ ଅଛନ୍ତି, ତାଙ୍କ ଅଣ୍ଡରରେ କ'ଣ ହେଲା ନା 63rd Central Geological Programming Board ୟାର ମିଟିଂଟା ହେଇଥିଲା। GSI was formulated about 1055 scientific programs for year 24-25। ହେଲା, ଏଇ ଯେଉଁ GSI ଟା ଫର୍ମ ହେଲା, ତ ଏଇଟା ଆକ୍ଚୁଆଲି କ'ଣ ପାଇଁ ନା 2024-25 ଇୟର ପାଇଁ ଫର୍ମ ହେଇଛି ନା କ'ଣ ପାଇଁ ନା 1055ଟା ସାଇଣ୍ଟିଫିକ୍ ପ୍ରୋଜେକ୍ଟକୁ ଏକ୍ଜିକ୍ୟୁଟ୍ କରିବ, ତ ସେଇଥିପାଇଁ ଏଇଟା ଫର୍ମ ହେଇଛି, ବୁଝିଗଲା। The Mamani Festival of Ladakh organized by Tourism Department, Kargil. କାର୍ଗିଲର tourism department ଅଛି ଯେଉଁ, ତା ଦ୍ୱାରା କ'ଣ ଗୋଟେ ଫେଷ୍ଟିଭାଲ ଅର୍ଗାନାଇଜ ହେଇଛି, କ'ଣ ନା ମାମାନି festival. The Tourism Department of Kargil organized Mamani, Ladakh's ethnic food festival at Chiktan and participated by several people. It is one of the most awaited festivals of Kargil, Ladakh. ତ କାର୍ଗିଲ ଲାଦାଖର ଯୋଉଟା ଆମର କୋଉ ଡିପାର୍ଟମେଣ୍ଟ ରହିଲା? ଟୁରିଜିମ୍ ଡିପାର୍ଟମେଣ୍ଟ ରହିଲା। ଏଇଟା ଯୋଉ ମାମାନି ଫେଷ୍ଟିଭାଲଟା ଅର୍ଗାନାଇଜ କଲା, କ'ଣ ଅର୍ଗାନାଇଜ କଲା ନା ଏଇଟା ଆକ୍ଚୁଆଲି ଗୋଟେ ଏଥନିକ୍ ଫୁଡ୍ ଫେଷ୍ଟିଭାଲ, ଠିକ୍ ଅଛି। ତ ଫୁଡ୍ ଫେଷ୍ଟିଭାଲ ଉପରେ ଯେତେବେଳେ ଆମର କଥା ଆସିଲା, ଆମର ଗୋଟେ ଫୁଡ୍ ଷ୍ଟ୍ରିଟ୍ ବନାଇଥିଲା କୋଉଠି? ଫୁଡ୍ ଷ୍ଟ୍ରିଟ୍ କୋଉଠି ବନାଇଥିଲା? ଉଜ୍ଜୈନ ଏମପିରେ ବନାଇଥିଲା। ବନାଇଥିଲା କି ନାହିଁ? ଏଟାକୁ କିଏ ଇନାଗୁରେଟ୍ କରିଥିଲେ? ମନସୁଖ ମଣ୍ଡାଭିଆ ଆଉ କିଏ? ମୋହନ ଯାଦବ, ଠିକ୍ ଅଛି। ଦୁଇ ଜଣ ଇଏ କ'ଣ ଏମପିର ସିଏମ୍ ଆଉ ଇଏ ଆମର ଫୁଡ୍ ପ୍ରୋସେସିଂ ମିନିଷ୍ଟ୍ରିରେ ଆମର ଦେଖାଦେଖା କରନ୍ତି କ'ଣ ମନସୁଖ ମଣ୍ଡାଭିଆ, କେମିକାଲ ଫର୍ଟିଲାଇଜର ମିନିଷ୍ଟ୍ରି ଅଛନ୍ତି। ତ ଇଏ କ'ଣ କରିଥିଲେ ନା ଦୁଇ ଜଣ ମିଶିକି କ'ଣ କରିଥିଲେ ଗୋଟେ ହାଇଜେନିକ୍ ଫୁଡ୍ ଷ୍ଟ୍ରିଟ୍, ଠିକ୍ ଅଛି। ହାଇଜେନିକ୍ ଫୁଡ୍ ଷ୍ଟ୍ରିଟ୍ କୋଉଠି ଲଞ୍ଚ କଲା? ଉଜ୍ଜୈନ ଏମପିରେ। ଏବେ ଫୁଡ୍ ଉପରେ କ'ଣ ନ୍ୟୁଜ୍ ଆସିଲା ନା ଫୁଡ୍ ଫେଷ୍ଟିଭାଲ, ଗୋଟେ ମାମାନି ଫେଷ୍ଟିଭାଲ ଯୋଉଟା ଅଛି, ଏଇଟା ଲାଦାଖର ଗୋଟେ ଫୁଡ୍ ଫେଷ୍ଟିଭାଲ। ସେଇଟା ଆକ୍ଚୁଆଲି କୋଉଠି ଏବେ ହେଲା ନା ଲାଦାଖରେ ହେଲା। ଏଇ ଯେଉଁ ଚିକ୍ତନ ପ୍ଲେସ୍ ଯେଉଁ ଅଛି, ଏଇଟା ଲାଦାଖରେ ହେଲା। ଆଉ ଏଇଟା କ'ଣ ନା ଗୋଟେ ଫୁଡ୍ ଫେଷ୍ଟିଭାଲ, ଠିକ୍ ଅଛି। କାର୍ଗିଲ ଏରିଆରେ ସେଲିବ୍ରିଟି, ବୁଝିଗଲା ଏ ଜିନିଷଟା। ଚାଲନ୍ତୁ ନେକ୍ସଟ ସ୍ଲାଇଡ୍କୁ ଯିବା। JSW Group to invest 40 K in Odisha for EV production. ଠିକ୍ ଅଛି। ତ ଓଡ଼ିଶାରେ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରଡକ୍ସନ୍ ପାଇଁ JSW କେତେ କ୍ରୋଡ଼ ଇନଭେଷ୍ଟମେଣ୍ଟ କରିବ? 40 କ୍ରୋଡ଼, ଠିକ୍ ଅଛି। Odisha CM Naveen Patnaik led state cabinet approved a special incentive package for the Sajjan Jindal led conglomerate JSW Group's electric vehicle and component manufacturing project in ନରାଜ, କଟକ ଆଣ୍ଡ ପାରାଦୀପ। ନରାଜ, କଟକ, ପାରାଦୀପରେ ଏଇ ତିନିଟା ଜାଗାରେ କ'ଣ ହେବ ନା JSWର 40,000 କୋଟିର ଇନଭେଷ୍ଟମେଣ୍ଟ ଅଛି। କ'ଣ ପାଇଁ ନା ଆମର EV vehicle production factory ବନେଇବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଏଗୁଡ଼ା ଓଡ଼ିଶା ରିଲେଟେଡ୍। ଓଡ଼ିଶା ଆମେ ଆଉ କ'ଣ ପଢ଼ିଥିଲେ ଏବେ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏଇଟା କେତେ ଥିଲା? 800 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଥିଲା, ଯେଉଁଟାକି ଆମର ଶ୍ରୀମନ୍ଦିରର ଜଗନ୍ନାଥ ମନ୍ଦିରର ଆଖପାଖ ଏରିଆକୁ ଡେଭଲପମେଣ୍ଟ କରାଯିବ। ଆଉ ଗୋଟେ କ'ଣ ଥିଲା? ପୁରୀ ହେରିଟେଜ୍ ପ୍ରୋଜେକ୍ଟ ଗୋଟେ ଥିଲା। ଏଇଟା କେତେ ଥିଲା ନା ଏଠାରେ 3700 କୋଟିର ଇନଭେଷ୍ଟମେଣ୍ଟ ଥିଲା। ଠିକ୍ ଅଛି, ତ ଏଇ ଦୁଇଟା ଥିଲା ଓଡ଼ିଶା ରିଲେଟେଡ୍। ଆଉ ଗୋଟେ କ'ଣ ନା ଓଡ଼ିଶାର REC ଯେଉଁ ଅଛି, REC କ'ଣ ନା ଓଡ଼ିଶାର REC ନୁହଁ, Odisha Mining Corporate Limited। Odisha Mining Corporate Limited, ଯାହାକୁ କି ଆମର ଗୋଟେ ଆୱାର୍ଡ଼ ଦିଆହେଇଥିଲା କ'ଣ ନା ଖେଲ ପ୍ରୋତ୍ସାହନ ଆୱାର୍ଡ଼। ଠିକ୍ ଅଛି, ଖେଲ ପ୍ରୋତ୍ସାହନ ଆୱାର୍ଡ଼ ଦିଆହେଇଥିଲା। ଖେଲ ପ୍ରୋତ୍ସାହନ ଆୱାର୍ଡ଼ ଦିଆହେଇଥିଲା ଓଡ଼ିଶା ମାଇନିଂ କର୍ପୋରେଟ୍ ଲିମିଟେଡ୍କୁ। ଏଇଟା ଆକ୍ଚୁଆଲି ଦିଆହେଇଥିଲା ଆମର ଏ ବର୍ଷ ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ ଦିଆହେଇଥିଲା, ଯେଉଁଟାକି ଦ୍ରୌପଦୀ ମୁର୍ମୁ ଦେଇଥିଲେ, ଠିକ୍ ଅଛି, 24 ଜାନୁଆରୀ। ତ ଏଥିରେ ଖେଲ ପ୍ରୋତ୍ସାହନ ଆୱାର୍ଡ଼ରେ ଓଡ଼ିଶାକୁ, ଓଡ଼ିଶା ମାଇନିଂ କର୍ପୋରେଟ୍ ଲିମିଟେଡ୍କୁ ଦିଆହେଇଥିଲା CSR କ୍ୟାଟେଗୋରୀରେ। CSR ଅର୍ଥାତ୍ କ'ଣ? କଲଚରାଲ ଆଣ୍ଡ ସୋସିଆଲ ରେସ୍ପନ୍ସିବିଲିଟି କ୍ଷେତ୍ରରେ ଦିଆହେଇଥିଲା। ତ ଏଇସବୁ ମାନେ ରିସେଣ୍ଟଲି ଏଇଗୁଡ଼ା ସବୁ କରେଣ୍ଟ ଆଫେୟାର ଅଛି ଓଡ଼ିଶା ରିଲେଟେଡ୍ ଜିନିଷ ଗୁଡ଼ା, ମୁଁ ଆପଣଙ୍କୁ ସେଥିପାଇଁ ଓଭରଲୁକ୍ ଦେଇଦେଲି। ତ ଏବେ କ'ଣ ହେଲା ନା JSW କ'ଣ କରିବ ନା 40,000 କୋଟିର ଇନଭେଷ୍ଟମେଣ୍ଟ, 40 କୋଟିର ଇନଭେଷ୍ଟମେଣ୍ଟ କରିବ କୋଉଠି ନା ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରଡକ୍ସନ୍ ମ୍ୟାନୁଫ୍ୟାକ୍ଚରିଂ ମାନେ ସେକ୍ଟର ଖୋଲିବା ପାଇଁ ନରାଜ, କଟକ ଆଉ ପାରାଦୀପରେ। ବୁଝିଲା ଜିନିଷ ଗୁଡ଼ା? Indian Army Special Forces contingent reaches Egypt for joint exercise Cyclone. ତ ସାଇକ୍ଲୋନ୍ ଯେଉଁ ଗୋଟେ ଆମର ଜଏଣ୍ଟ ଏକ୍ସରସାଇଜ, ଏଇଟା ଇଜିପ୍ଟ ସହିତ ନୁହଁ, ଅଲଗା ଅଲଗା କଣ୍ଟ୍ରି ସହିତ ବି ହେବ। କିନ୍ତୁ ଇଣ୍ଡିଆନ୍ କଣ୍ଟିଜେଣ୍ଟ କ'ଣ ନା Indian Army contingent comprising 25 personnel reached Egypt to take part in the second edition of India Egypt Joint Special Force Exercise Cyclone. ଠିକ୍ ଅଛି, ଇଣ୍ଡିଆ ଇଜିପ୍ଟର ସେକେଣ୍ଡ ଏଡିସନ୍ ଏଇଟା କ'ଣ ଅଛି ନା Joint Special Forces Exercise Cyclone। ସେଟା ମାନେ କରିବା ପାଇଁ ଇଜିପ୍ଟରେ କିଏ ପହଞ୍ଚିଲା ନା ଇଣ୍ଡିଆ ପହଞ୍ଚିଲା। ଇଣ୍ଡିଆନ୍ ଆର୍ମିର 25 ଜଣ ମାନେ ପର୍ସନାଲ ମାନେ ଯେଉଁ ଥିଲେ ସେ ଗୋଟେ ଗ୍ରୁପ୍, ସେ ପହଞ୍ଚିଲେ କୋଉଠି ନା ଇଜିପ୍ଟରେ ପହଞ୍ଚିଲେ। ଏକ୍ସରସାଇଜ ନା କ'ଣ? Cyclone. 11th edition of India Kyrgyzstan Joint Special Forces Exercise Khanjar. Khanjar କ'ଣ ନା ଇଣ୍ଡିଆ ଆଉ କିର୍ଗିସ୍ତାନ ଭିତରେ ଯେଉଁ ଏକ୍ସରସାଇଜଟା ଅଛି, ଠିକ୍ ଅଛି। ତ ସେଇଟା ଆମର ଏଇଟା କେତେ ନମ୍ବର ଏଡିସନ୍ ନା ଏଇଟା ତାର 11 ନମ୍ବର ଏଡିସନଟା ତାର। ଏଇଟା କେତେ ନମ୍ବର ଏଡିସନ୍? 11 ନମ୍ବର ଏଡିସନ୍ ଖଞ୍ଜରର। ତ ସେଇଟା ଏବେ କେଉଁଠି ହେବ ନା ଏଇଟା ହେବ ଆମର ବକ୍ଲୋ, ହିମାଚଳ ପ୍ରଦେଶରେ। ଏଇଟା ପ୍ରିଭିୟସ୍ ଇୟର ବି ବକ୍ଲୋରେ ମେ ବି ହେଇଥିଲା। ତ ଦେଖିଦେବା ଏବେ। The 11th edition of India Kyrgyzstan Joint Special Forces Exercise Khanjar has commenced at the Special Forces Training Center School in Bakloh. Bakloh, Himachal ପ୍ରଦେଶରେ ଏଇଟା ହେଇଥିଲା। ଖଞ୍ଜରର 11 ନମ୍ବର ଏଡିସନ୍ ଏବେ ହେଇଗଲା ଇଣ୍ଡିଆ କିର୍ଗିସ୍ତାନ ଭିତରେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ କିଛି କିଛି ମାନେ ନେଇ ଆସିଛି, ମାନେ ଯେତିକି ଆମର ଏକ୍ସରସାଇଜେସ୍ ରେଗୁଲାରଲି କଣ୍ଡକ୍ଟ ହେଉଛି ଇଣ୍ଡିଆ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରେ, ତ ସେଇଟା କେତେ ନମ୍ବର ଏଡିସନ୍ ହେଇଥିଲା ଆଉ କେଉଁଠି ହେଇଥିଲା, ମୁଁ ତାପରେ ଗୋଟେ କମ୍ପ୍ଲିଟଲି ଗୋଟେ PDF ମାନେ ସ୍ଲାଇଡ୍ ବନେଇକି ଆଣିଛି। ତ ଆସନ୍ତୁ ଟିକେ ଦେଖିଦେବା ସେଇ ଜିନିଷଟା। ନା ଗୋଟେ ଅଛି ଆମର ଏକ୍ସରସାଇଜ୍ର ନାଁ କ'ଣ, ଆଉ ଗୋଟେ ଅଛି କଣ୍ଟ୍ରି କ'ଣ କ'ଣ ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆ ସହିତ, ଆଉ ଏଇଟା ଲାଷ୍ଟ ଏଡିସନ୍ ମାନେ ଲାଟେଷ୍ଟ ଏଡିସନ୍ଟା କେଉଁ ଟାଇମ୍ରେ ଆଉ କେଉଁ ବର୍ଷ ହେଇଥିଲା, ଆଉ ଏଇଟା କେଉଁ ଜାଗାରେ ହେଇଥିଲା। ଏଇ ଚାରିଟା ଅଛି। ଗୋଟେ କ'ଣ ନା ଅଲନାଗା, ଅଲନାଗାର ଓମାନ ସହିତ ହେଇଥିଲା। ଏଇଟା କ'ଣ ନା 13 ଅଗଷ୍ଟ 2012ରେ ହେଇଥିଲା, ଯେଉଁଟାକି ଷ୍ଟାର୍ଟ ହେଇଥିଲା ଏବେ, ଯାହାକି ଏବେ ଫୋର୍ଥ ଏଡିସନ୍ଟା ହେଇଛି। ଏଇଟା କେବେ ହେଇଛି? ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜ ବିକାନେରରେ। କେଉଁଠି ହେଇଛି ନା ରିସେଣ୍ଟ ହେଇଥିଲା ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜ। ଆଉ ଗୋଟେ ବୋଲ୍ଡ କୁରୁକ୍ଷେତ୍ର, ଯେଉଁଟାକି ସିଙ୍ଗାପୁର ସହିତ ହୁଏ। ଏବେ ସେଟା କେତେ ନମ୍ବର ଏଡିସନ୍ ହେଇଛି ନା 13th Edison ହେଇଛି। ଏଇଟା କେଉଁଠି ହେଇଛି ନା 6ରୁ 13 ମାର୍ଚ୍ଚ 2023 ଲାଷ୍ଟ ଟାଇମ୍ ହେଇଥିଲା, ଯେଉଁଟାକି ଯୋଧପୁର ମିଲିଟାରୀ ଷ୍ଟେସନ ହେଇଥିଲା। ତା ନାଁ କ'ଣ? ବୋଲ୍ଡ କୁରୁକ୍ଷେତ୍ର, ସିଙ୍ଗାପୁର ସହିତ ଏକ୍ସରସାଇଜଟା, ଯାହାର 13 ଏଡିସନ୍ ହେଇଥିଲା। ଇକ୍ୱିଭେରିଏଣ୍ଟ କାହା ସହିତ? ମାଲଦ୍ୱୀପ ସହିତ ହୁଏ, ଯେଉଁଟାକି ଲାଷ୍ଟ ଏଡିସନ୍ ଜୁନ୍ 2023 ହେଇଥିଲା, ଯେଉଁଟାକି ଚୌବାଟିଆ ଉତ୍ତରାଖଣ୍ଡରେ ହେଇଥିଲା। ବୁଝିଲା ଏ ଜିନିଷ ଗୁଡ଼ା? ଏଗୁଡ଼ା ରିଡ଼ିଂ କରିକି ଆପଣ ମନେ ରଖିବାକୁ ପଡ଼ିବ, ହେଲା। ଏ ସ୍ଲାଇଡ଼୍ରେ ମୁଁ କମ୍ପ୍ଲିଟଲି ଜିନିଷଟା ଅଛି। ଗରୁଡ଼ ଶକ୍ତି ଇଣ୍ଡୋନେସିଆ ସହିତ ଲାଷ୍ଟ ଏଡିସନ୍ ନଭେମ୍ବରରେ ହେଇଥିଲା, ହେଲା, ଏଇଟ୍ ଏଡିସନ୍ ଥିଲା, ଯେଉଁଟାକି କରୱାଙ୍ଗ ଇଣ୍ଡୋନେସିଆରେ ହେଇଥିଲା। ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯେଉଁଟା ଚାଇନା ସହିତ ହୁଏ, 2019 ଲାଷ୍ଟ ଏଡିସନ୍ ହେଇଥିଲା, ଉମରୋଇ ମେଘାଳୟରେ ହେଇଥିଲା ସେଇଟା। ଇନ୍ଦ୍ରା ଯେଉଁଟାକି ରୁଷିଆ ସହିତ ହୁଏ, ଅଗଷ୍ଟ 2021ରେ ଲାଷ୍ଟ ଏଡିସନ୍ ତାର ହେଇଥିଲା, 12th Edison ଥିଲା, ଯେଉଁଟାକି ଭଲଭାଟ ରୁଷିଆରେ ହେଇଥିଲା। ଖଞ୍ଜର କୋଉଟା? କିର୍ଗିସ୍ତାନ ସହିତ, ମାର୍ଚ୍ଚ 2023, 10th Edison, Bishkek କିର୍ଗିସ୍ତାନରେ ହେଇଥିଲା। ଆଉ ଆମର କ'ଣ ରହିଲା? ଲାମିତେ ସିଆଚେଲ୍ ସହିତ, ସିଆଚେଲ୍ସରେ ଲାଷ୍ଟ ଟାଇମ୍ ହେଇଥିଲା ଆମର 2022ରେ ହେଇଥିଲା। ମୈତ୍ରୀ କାହା ସହିତ? ଥାଇଲାଣ୍ଡ ସହିତ, 2019 ଥିଲା ଲାଷ୍ଟ ଟାଇମ୍ ପାଇଁ, 14 ଏଡିସନ୍ ଥିଲା, ଉମରୋଇ ମେଘାଳୟରେ ହେଇଥିଲା। ମିତ୍ର ଶକ୍ତି ଶ୍ରୀଲଙ୍କା ସହିତ, ଯେଉଁଟାକି 8 ଏଡିସନ୍ 2021 ହେଇଥିଲା, ଅମ୍ପାରା ଶ୍ରୀଲଙ୍କା ସହିତ ହେଇଥିଲା। ଆଉ ଗୋଟେ କ'ଣ? ମଲ୍ଟିନେସନାଲ FTX exercise, ଏଇଟା ଛାଡ଼, ଏଇଟା ମଲ୍ଟିନେସନାଲ ଏକ୍ସରସାଇଜଟା, ଏଇଟା ଦେଖିବା, ଏଇଟା ଦରକାର ନାହିଁ, ଅନ୍ ପୁନେରେ ହେଇଥିଲା ଏଇଟା।
ନୋମାଡିକ୍ ଏଲିଫେଣ୍ଟ ଯେଉଁ ହେଇଥିଲା, ଯେଉଁଟାକି ମଙ୍ଗୋଲିଆରେ ହେଇଥିଲା, ଉଲାନବାତର ମଙ୍ଗୋଲିଆରେ ଲାଷ୍ଟ ଟାଇମ୍ ହେଇଥିଲା, 2023ରେ ହେଇଥିଲା ଏଇଟା। ଆଉ କାଜିନ୍ ହେଇଥିଲା କେବେ ନା କାଜାକସ୍ତାନ ସହିତ। ଏଇଟା ଦେଖନ୍ତୁ, କାଜ ଇନ୍ ହେଲା କାଜିନ୍। ଏଇଟା ଯେଉଁଟାକି ଆଗରୁ ପ୍ରବଳ ଦୋସ୍ତିକ ନାଁ ଥିଲା, ସେଇଟା ଚେଞ୍ଜ ହେଇକି ଏବେ କ'ଣ ହେଇଥିଲା? କାଜିନ୍ ହେଇଯାଇଛି। କାଜାକସ୍ତାନ ସହିତ ହେଇଥିଲା। ଡିସେମ୍ବର 2023 ଲାଷ୍ଟ ଏଡିସନ୍ ଥିଲା, ଉମରୋଇ ମେଘାଳୟରେ ହେଇଥିଲା। ସମ୍ପ୍ରୀତି କାଜିନ୍ଦର ଏଇ ବର୍ଷ ଏଡିସନଟା ବି ହେଇଥିଲା, ଏଇଟା ହିମାଚଳ ପ୍ରଦେଶ ବକ୍ଲୋର ହେଇଥିଲା। ସମ୍ପ୍ରୀତି ବାଂଲାଦେଶ 2023ରେ, 22ରେ 10th Edison ହେଇଥିଲା। ତ ଏ ବର୍ଷ କେତେ ନମ୍ବର ଏଡିସନ୍? 11th Edison, ଯେଉଁଟାକି ଯଶୋର ମିଲିଟାରୀ ଷ୍ଟେସନ ବାଂଲାଦେଶରେ ହେଇଥିଲା। କେତେ ନମ୍ବର? 22 ଏଡିସନ୍ ହେଇଥିଲା। ସମ୍ପ୍ରୀତି ବାଂଲାଦେଶ ସହିତ, ସୂର୍ଯ୍ୟକିରଣ ନେପାଳ ସହିତ, ଯୁଦ୍ଧାଭ୍ୟାସ ୟୁନାଇଟେଡ୍ ଷ୍ଟେଟ୍ ସହିତ। ତାହେଲେ ଦେଖିଦେବା ଆଉଥରେ, ନୋମାଡିକ୍ ଏଲିଫେଣ୍ଟ ମଙ୍ଗୋଲିଆ ସହିତ, କାଜିନ୍ କାହା ସହିତ? କାଜିକିସ୍ତାନ ଇଣ୍ଡିଆ କାଜିନ୍। ସମ୍ପ୍ରୀତି କାହା ସହିତ? ବାଂଲାଦେଶ ସହିତ ସମ୍ପ୍ରୀତି। ସୂର୍ଯ୍ୟକିରଣ କାହା ସହିତ? ନେପାଳ ସହିତ। ଯୁଦ୍ଧାଭ୍ୟାସ କାହା ସହିତ? ୟୁନାଇଟେଡ୍ ଷ୍ଟେଟ୍ ସହିତ। ଆଉ ଆମର କ'ଣ କରିଥିଲେ? ଆମର ଲାମିତେ ସିଆସେଲ ସହିତ, ମୈତ୍ରୀ ଥାଇଲାଣ୍ଡ ସହିତ, ମିତ୍ର ଶକ୍ତି ଶ୍ରୀଲଙ୍କା ସହିତ। ଆମର ସରିଲା ଏଇ ଜିନିଷଟା। ପ୍ରବଳ ଦୋସ୍ତି କାହା ସହିତ? କିର୍ଗିସ୍ତାନ ସହିତ, କାଜାକିସ୍ତାନ, ସରି, କାଜାକିସ୍ତାନ ସହିତ। Cabinet approves an MOU between India and Oman on cooperation in the field of IT. ତ ଇଣ୍ଡିଆ ଓମାନ ଭିତରେ IT ସେକ୍ଟରରେ ଗୋଟେ ଟାଇ ଅପ୍ ହେଇଛି। ଆଉ ଏଇଟା କୋଉଠି ହେଇଛି ନା Union Cabinet chaired by the PM Narendra Modi was apprised a memorandum of understanding signed on 15th December 2023. ଏଇଟା ଆକ୍ଚୁଆଲି ହେଇଥିଲା, ଏଇଟା ଅଲରେଡ଼ି ଜିନିଷଟା ହେଇଥିଲା, କିନ୍ତୁ ଏବେ କ'ଣ ହେଇଛି ନା ଆମେ ଏବେ ଜିନିଷଟା ଷ୍ଟାର୍ଟ ହେଲା। କାହା କାହା ଭିତରେ? ଆମର ଇଣ୍ଡିଆ ଆଉ ଓମାନ ଭିତରେ IT sector development ନେଇକି ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା। ଠିକ୍ ଅଛି, ଏଇଟା ମନେ ରଖିବେ। ଏବେ କ'ଣ ୟୁନିୟନ ହୋମ୍ ମିନିଷ୍ଟର, ଏଇଟା ଆକ୍ଚୁଆଲି ବୋଲ୍ଡରେ କରିନି, ଏଇଟା ଟିକେ ଦେଖିଦିଅନ୍ତୁ, ନ୍ୟୁଜ୍ଟା ଇମ୍ପୋର୍ଟାଣ୍ଟ ଅଛି। ହଁ, Union Home Minister and Cooperation Minister Amit Shah released the book Assam's Braveheart Lachit Borphukan. ଇଏ ଆସାମର କ'ଣ ନା ଜଣେ ଫ୍ରିଡମ୍ ଫାଇଟର ଥିଲେ। It is written by Arup Kumar Dutta. Arup Kumar ଦତ୍ତଙ୍କ ଦ୍ୱାରା ଗୋଟେ ବୁକ୍ କାହା ଉପରେ ଲେଖା ହେଇଛି ନା ଲଚିତ ବରଫୁକାନଙ୍କ ଉପରେ ଲେଖା ହେଇଛି। ସେଟା ଆକ୍ଚୁଆଲି ଲଞ୍ଚ କିଏ କରିଛନ୍ତି ନା ୟୁନିୟନ ମିନିଷ୍ଟର ଅଫ୍ କୋଅପରେସନ୍ ଆଉ ହୋମ୍ ମିନିଷ୍ଟର ଯାହା ଅଛି ତା ନାଁ କି ଅମିତ ମିଶ୍ରା। It has been translated into 24 scheduled Indian languages. 24ଟା Indian ଲାଙ୍ଗୁଏଜେସରେ ସେଇଟାକୁ ଟ୍ରାନ୍ସଫର କରାହେଇଛି। ବୁକ୍ସ କ'ଣ ତାହେଲେ ଏଇ ଯେଉଁ ଜିନିଷଟା ଆମେ ପଢ଼ିଲେ ଯେତେବେଳେ ଗୋଟେ ବୁକ୍ ଉପରେ ପଢ଼ିଲେ, ତ ଚାଲନ୍ତୁ ବୁକ୍ସ ଆଣ୍ଡ ଅଥର୍ସ କ'ଣ କ'ଣ ଅଛି ଟିକେ ଦେଖିଦେବା। ରିସେଣ୍ଟଲି ମାନେ ଏଇ ଜାନୁଆରୀ ଯାହା ଯାହା ବୁକ୍ସ ଆଣ୍ଡ ଅଥର ଆମେ ପଢ଼ି ଆସିଛି, ଠିକ୍ ଅଛି। An Uncommon Love, Early Life of Sudha Murty and Narayan Murthy, ଏଇଟା ପଢ଼ିଥିଲେ ଆମେ ଏବେ। ଚିତ୍ରା ବାନାର୍ଜୀ, ଦିବାକରଣୀ, ଏଇଟା ମାନେ ଅଲମୋଷ୍ଟ ମାନେ ତିନିଟା କି ଚାରିଟା କ୍ଲାସ୍ ପୂର୍ବରୁ ଏଇ ଜିନିଷଟା ପଢ଼ିଥିଲେ, ଠିକ୍ ଅଛି। ଚିତ୍ରା ବାନାର୍ଜୀ, ଦିବାକରଣୀ ଲେଖିଥିଲେ ଏଇ ଜିନିଷଟା, ଠିକ୍ ଅଛି। Gandhi a Life in Three Campaigns, ସେଟା କିଏ ଥିଲେ? ଏମ୍ ଜେ ଆକବର ଲେଖିଥିଲେ। ଏଟାକୁ ମୁଁ ରିଭିଜନ ବି କରିସାରିଛି। ସଂସ୍କୃତି ଆୟାମ କିଏ ଲେଖିଥିଲେ? ମନୋରମା ମିଶ୍ରା ଲେଖିଥିଲେ। Four Stars Destiny, M M Naravane ଏଇ ଜିନିଷଟା ଲେଖିଲେ। ଏମ୍ ଏମ୍ ନରୱାନେ କିଏ? ଆମର ଆର୍ମି ଚିଫ୍ ମାନେ ଥିଲେ ଆଗରୁ, ସେଟା ଲେଖିଲେ କ'ଣ ନା ଫୋର୍ ଷ୍ଟାର ଡେଷ୍ଟିନି। ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ଏକ ସଜୀବ ବିରାସତ କିଏ ଥିଲେ? ଆରିଫ ଖାନ ଆଣ୍ଡ ଗୀତା ସିଂ ଲେଖିଥିଲେ। ଜିନିଷଟା ବୁଝିଲା? ଏଇ ମାନେ ଏଇ ମାସର ଏଇସବୁ ଜିନିଷ ଗୁଡ଼ା କ'ଣ ହେଇଛି ନା ଲଞ୍ଚ ହେଇଛି, ଏଇସବୁ ବୁକ୍ ଗୁଡ଼ା ଲଞ୍ଚ ହେଇଛି, ଠିକ୍ ଅଛି। PM Modi holds a bilateral meeting with French President Emmanuel Macron at Jaipur, Rajasthan. ଆମେ ଜାଣିଛେ କ'ଣ ନା ଏବେ ଯେଉଁ ଫ୍ରେଞ୍ଚ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ଇମାନୁଏଲ ମ୍ୟାକ୍ରନ୍, ସେ ରିସେଣ୍ଟଲି ଆମର କ'ଣ ହେଲା ଚିଫ୍ ଗେଷ୍ଟ ଥିଲେ କୋଉଥିରେ? ରିପବ୍ଲିକ୍ ଡେରେ। କେତେ ନମ୍ବର Republic Day? 75th Republic Day। କୋଉଠି ହେଇଥିଲା ନା ରାଜଘାଟରେ ହେଇଥିଲା। ବୁଝିଲା ଜିନିଷଟା? ଫାର୍ଷ୍ଟ କେବେ ହେଇଥିଲା? 1950ରେ ହେଇଥିଲା। ଆଉ ଫାର୍ଷ୍ଟ 1950ରେ କିଏ ଥିଲେ ଚିଫ୍ ଗେଷ୍ଟ? ସୁକର୍ଣ୍ଣ ଥିଲେ। ଆମର ପ୍ରିଭିୟସ୍ ଇୟର ଚିଫ୍ ଗେଷ୍ଟ କିଏ ଥିଲେ ନା ଅବଦେଲ ଫତେହ ସିସି, ଯିଏକି ଇଜିପ୍ଟର ପ୍ରେସିଡେଣ୍ଟ ହେଲା। କ୍ଲିୟର ଏ ଜିନିଷଟା? ଜଷ୍ଟିସ୍ ମାନେ ପ୍ରସନ୍ନ ଭାଲଚନ୍ଦ୍ର Varale sworn in a Chief Justice of Supreme Court. ଠିକ୍ ଅଛି। ଇଏ କ'ଣ ନା ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହିସାବରେ ଆମକୁ କିଏ ନା ଆମେ କିଏ ଅଛନ୍ତି? ଡି ୱାଇ ଚନ୍ଦ୍ରଚୂଡ଼ ଯେଉଁ ଅଛନ୍ତି, ୟାଙ୍କୁ ଶପଥ ଗ୍ରହଣ କରିଛନ୍ତି। କିଏ ଇଏ? ମାନେ ଜଷ୍ଟିସ୍ ଭାଲଚନ୍ଦ୍ର ଭରାଲେ, ଠିକ୍ ଅଛି। ଆଉ PM Modi holds a bilateral meeting with French President Emmanuel Macron. ଏଇଟା କୋଉ ପ୍ଲେସ୍ରେ ହେଇଥିଲା? ଏଇଟା ମନେ ରଖିବେ, ଜୟପୁରରେ ହେଇଥିଲା, ରାଜସ୍ଥାନର ଜୟପୁରରେ ହେଇଥିଲା। ଇମାନୁଏଲ ମ୍ୟାକ୍ରନ୍ ସହିତ ଆଙ୍କର ଗୋଟେ ବାଇଲାଟେରାଲ ମିଟିଂ ହେଇଥିଲା ସେ ଜାଗାରେ। ଆଉ ଗୋଟେ କ'ଣ ନା Thaipusam festival, important festival, Thaipusam festival. Thaipusam, also known as Thaipusam, is a Hindu Tamil festival that celebrates the victory of Hindu god Murugan over the demon Surapadman. ଠିକ ଅଛି। ତାଙ୍କର ମିଥ୍ ହିସାବରେ, ତାଙ୍କର ଗୋଟେ ବିଲିଭ୍ ହିସାବରେ ତାଙ୍କର ଯେଉଁ ଗଡ୍ ଅଛନ୍ତି କିଏ ନା ଆମର ମୁରୁଗାନ ଅଛନ୍ତି। ମୁରୁଗାନ ଯେଉଁ ଗଡ୍ ଅଛନ୍ତି, ସେ କାହାକୁ ହରେଇଛନ୍ତି ନା ସୁରପଦ୍ମନକୁ ହରେଇଥିଲେ। ତ ସେଇ ବିଲିଭଟାକୁ ସେମାନେ ନେଇକି ଆସି କ'ଣ କରନ୍ତି ନା ଥାଇପୋସମ୍ ସେଇ ଡେଟ୍ରେ, ସେଇ ଅବସରରେ ପାଳନ କରନ୍ତି। The festival is mainly celebrated in the Tamil Nadu on Poush Purnima. ଏଇ ଯେଉଁ ପୌଷ ପୂର୍ଣ୍ଣିମାରେ ଏଇ ଜିନିଷଟା ତାମାନେ ସେଲିବ୍ରେଟ୍ ହୁଏ। କୋଉଠି ନା ତାମିଲନାଡୁରେ ସେଲିବ୍ରେଟ୍ ହୁଏ। ବୁଝିଲା ଏ ଜିନିଷଟା? କ'ଣ ଫେଷ୍ଟିଭାଲ ନା ଥାଇ ପୋସମ୍ ଫେଷ୍ଟିଭାଲ। ରିସେଣ୍ଟଲି ଆମେ ଗୋଟେ ଫେଷ୍ଟିଭାଲ କ'ଣ କରିଥିଲେ? ପକ୍କେପାଗା ହର୍ନବିଲ୍।
ଆଉ ଗୋଟେ ହର୍ନବିଲ୍ ଫେଷ୍ଟିଭାଲ। ଏଇଟା ଆକ୍ଚୁଆଲି କେଉଁଠି ହୁଏ ପକେ ପାକା ହର୍ନବିଲ୍ଟା, ଏ ଫେଷ୍ଟିଭାଲଟା? ଏଇଟା ଅରୁଣାଚଳ ପ୍ରଦେଶରେ ହୁଏ, ଠିକ୍ ଅଛି। ଆଉ ହର୍ନବିଲ୍ଟା କେଉଁଠି ହୁଏ? ଏଇଟା ହୁଏ ଆମର ନାଗାଲ୍ୟାଣ୍ଡରେ। ୟାର ଆକ୍ଚୁଆଲି କ'ଣ, ଏଇଟା ଟ୍ରାଇବାଲ ଫେଷ୍ଟିଭାଲଟା। ୟାର ଆକ୍ଚୁଆଲି ଏବେ ଗୋଲ୍ଡେନ୍ ଜୁବଲି କମ୍ପ୍ଲିଟ୍ ହେଇସାରିଛି ଏଇ ଯେଉଁ ପକେ ପାକା ହର୍ନବିଲ୍ର। ବୁଝିଲା ଜିନିଷଟା? FAO ଅର୍ଥାତ୍ Food and Agriculture Organization launched Investment Forum for Advancing Climate Resilient Agri-Food System in India. ତ ଇଏ କ'ଣ କଲା ନା the forum a joint initiative, ଇଏ କ'ଣ କଲା ନା ଗୋଟେ investment for forum advancing climate resilient agri food। ତ ଆମର ଯେଉଁ ଫୁଡ୍ ପ୍ରଡକ୍ସନ୍ ହେଉଛି ଇଣ୍ଡିଆରେ, ତ ଏଇସବୁ କ୍ଲାଇମେଟ୍ ଚେଞ୍ଜ ହିସାବରେ ଧୀରେ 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 ଫୁଡ୍ ପ୍ରଡକ୍ସନ୍ କୋଉଟା କମୁଛି, କୋଉଟା ବଢ଼ୁଛି, କୋଉଟା ଫସଲ ନଷ୍ଟ ହେଉଛି, ତ ୟା ଉପରେ ଗୋଟେ କ'ଣ କରିକୁଲମ୍ ବନେଇଲା କିଏ ନା FAO, Food and Agriculture Organization। ୟାର ହେଡ଼କ୍ୱାର୍ଟର କୋଉଠି ଅଛି ନା ରୋମ୍, ଇଟଲିର ହେଡ଼କ୍ୱାର୍ଟର ଅଛି। Launch the Investment Forum for Advancing Climate Resilient Agri-Food System in India. The forum a joint initiative between Food and Agriculture Organization, Niti Aayog and the Ministry of Agriculture and Farmers Welfare. ଏଇ ତିନିଟା ମିଶିକି, Food and Agriculture Organization, Niti Aayog and Ministry of Agriculture and Farmers Welfare, ଏ ଦୁଇ ଜଣ ମିଶିକି ବନେଇଛନ୍ତି। It aims to develop an investment and partnership among the government, private sectors and farmers organization and financial institution in India. ତ ସେଇ ସବୁ ଜିନିଷ ଗୁଡ଼ାକୁ କ'ଣ ନା ଡେଭଲପ୍ କରିବା ପାଇଁ, ଅର୍ଥାତ୍ ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁ ଆମର ଡିଫରେଣ୍ଟ ଡିଫରେଣ୍ଟ କ୍ଲାଇମେଟ୍ରେ ଧୀରେ ଧୀରେ ଚେଞ୍ଜେସ୍ ହେଉଛି, ଯେଉଁଟାକି ଆମର ଇମ୍ପାକ୍ଟ ପଡ଼ୁଛି ଆମର ଫାର୍ମିଂ ଉପରେ, ତ ତା ଉପରେ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଆମର ଫାର୍ମିଂ ସେକ୍ଟର ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ, ବୋଥ୍ ପ୍ରାଇଭେଟ୍ ସେକ୍ଟର ଆଉ ପବ୍ଲିକ୍ ସେକ୍ଟର ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଏଇସବୁ ଜିନିଷଟା ଆମର ବନା ହେଇଛି କ'ଣ Investment Forum for Advancing Climate Resilient Agri Food System in India. ବୁଝିଲା ଜିନିଷଟା? India second worst country in WADA's 10-year globally study in WADA. WADA କ'ଣ? WADA କ'ଣ? World Anti Doping Agency. ୟାର ହେଡ଼କ୍ୱାର୍ଟର କୋଉଠି ଅଛି? ୟାର ହେଡ଼କ୍ୱାର୍ଟର ଅଛି ମଣ୍ଟ୍ରିଆଲ, କାନାଡା। ଏଇଟା ଆକ୍ଚୁଆଲି ବନା ହେଇଥିଲା 1999ରେ, ହେଲା। ୱାଡାଟା କେବେ ବନା ହେଇଥିଲା? 1999ରେ, ଯାହାର ଫୁଲ୍ ଫର୍ମ ହେଉଛି World Anti Doping Agency। Headquarter କୋଉଠି? ମଣ୍ଟ୍ରିଆଲ, କାନାଡା। ଆଉ ୟା ଉପରେ ଏବେ ରିସେଣ୍ଟଲି ନ୍ୟୁଜ୍ କ'ଣ ହେଇଛି ନା ଇଣ୍ଡିଆ ହେଉଛି ସେକେଣ୍ଡ ୱର୍ଷ୍ଟ କଣ୍ଟ୍ରି ଯେଉଁ ୱାଡାର 10 ଇୟର ଗ୍ଲୋବାଲ ଷ୍ଟଡିରେ, ଅର୍ଥାତ୍ ୱାଡାର 10 ବର୍ଷ ଗ୍ଲୋବାଲ ଷ୍ଟଡି ହିସାବରେ ଇଣ୍ଡିଆ କ'ଣ ନା ସେକେଣ୍ଡ ୱର୍ଷ୍ଟ କଣ୍ଟ୍ରି ପରଫର୍ମାନ୍ସରେ। କ'ଣ ପାଇଁ ନା ଏଇ ଯେଉଁ ଡ୍ରଗ୍ ନେଉଛନ୍ତି, ଯେଉଁ ଖେଳାଳିମାନଙ୍କ ଶରୀରରେ ବ୍ଲଡ୍ ସାମ୍ପଲରେ ଡ୍ରଗ୍ସ ମିଳେ, ତ ସେଇ ହିସାବରେ ଇଣ୍ଡିଆ କ'ଣ ନା India second worst country performance କରୁଛି। ଅର୍ଥାତ୍ ଏଠି ଅଧିକ ନମ୍ବର ଖେଳାଳି କ'ଣ କରୁଛନ୍ତି ଡ୍ରଗ୍, ମାନେ ତାଙ୍କ ବ୍ଲଡ୍ ସାମ୍ପଲରେ ଡ୍ରଗ୍ ମିଳେ, ଯେଉଁଥିପାଇଁ କି ସେମାନଙ୍କୁ ବାସନ୍ଦ ବି କରାଯାଉଛି। ମାନେ କାହା ପରେ ଏଇଟା ସେକେଣ୍ଡ? ଏଇଟା ରଷିଆ ପରେ ସେକେଣ୍ଡ, ଠିକ୍ ଅଛି। Study of positive doping cases by minors conducted by the World Anti-Doping Agency, Russia topped the list, followed by India and China. ଠିକ୍ ଅଛି, ଇଣ୍ଡିଆ ଆଉ ଚାଇନା ପରେ ରଷିଆ, ସରି, ରଷିଆ ଟପ୍ରେ ଅଛି, ଆଉ ତାପରେ ଇଣ୍ଡିଆ, ତାପରେ ଆଉ ଚାଇନା। ଏଇଟା କ'ଣ ପାଇଁ ଆକ୍ଚୁଆଲି ଥିଲା ନା study of positive doping cases by minor conducted by World Anti Doping Agency। ତ ମାଇନର ମାନଙ୍କ କେସ୍ରେ, ଠିକ୍ ଅଛି, ଏଇ ଯେଉଁ ଟେଷ୍ଟ ହେଇଥିଲା ଏଇଟା ମାଇନର ମାନଙ୍କ କେସ୍ରେ ହେଇଥିଲା। ତ ସେଇ ମାଇନର ମାନଙ୍କ କେସ୍କୁ ଦେଖିକି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି କ'ଣ କଲା ନା ଇଣ୍ଡିଆ ଅଛି ସେକେଣ୍ଡ ର୍ୟାଙ୍କରେ, ଏକ ନମ୍ବର ଅଛି ରଷିଆ ଅଛି। ବୁଝିଲା ଜିନିଷଟା? Most reported sports and globally ଥାଏ, ଦରକାର ନାହିଁ। India second VLF communication station to come up in Telangana. VLF କ'ଣ ନା very low frequency. The Indian Navy is building its second very low frequency communication transmission station in the Vikarabad district of Telangana. ଠିକ୍ ଅଛି, ତେଲେଙ୍ଗାନା ଭିକାରାବାଦ ଡିଷ୍ଟ୍ରିକ୍ଟରେ ଇଣ୍ଡିଆ କ'ଣ କରୁଛି ନା very low frequency communication satellite ଗୋଟେ ଲଞ୍ଚ କରିବା ପାଇଁ ଯାଉଛି। ସେଠି ମାନେ ସେଇ ଷ୍ଟେସନ ଗୋଟେ ବନେଇବ, ଠିକ୍ ଅଛି, ଯେଉଁଟାକି ଆମର ଲୋ ଫ୍ରିକ୍ୱେନ୍ସିରେ ରହିବ, ସେଇ ଯେଉଁ ଆମର କମ୍ୟୁନିକେସନ୍ ଷ୍ଟେସନଟା ରହିବ, ଯେଉଁଟାକି ଆର୍ମିରେ ଆଉ କମ୍ୟୁନିକେଟ୍ କରିବା ପାଇଁ ଲୋକଙ୍କୁ ଇଜି ହେବ ସେ ଜିନିଷଟା, ଠିକ୍ ଅଛି। The new station is expected to be completed by 2027. 2027 କୋଉଠି ନା ଭିକାରାବାଦ, ଠିକ୍ ଅଛି, ଭିକାରାବାଦ ତେଲେଙ୍ଗାନାରେ ସେଠି ବନିବ। ତ Navy uses VLF communication transmission station to communicate with ships and submarines. ଠିକ୍ ଅଛି, ତ ଏଇଟା ଆକ୍ଚୁଆଲି ଇଣ୍ଡିଆନ୍ ଆର୍ମିର ନୁହଁ, ଇଣ୍ଡିଆନ୍ ନେଭିର ପ୍ରୋଜେକ୍ଟ। ତ ୟାର କାମ କ'ଣ ନା ଯେଉଁ ସବମେରିନ୍ସ ଆସିବେ ଆଉ ସିପ୍ ମାନଙ୍କ ଆସିବେ, ସେମାନେ ତ କମ୍ୟୁନିକେଟ୍ କରିବ, ଠିକ୍ ଅଛି, ଯେଉଁଟାକି ଆମର ଗୋଟେ ଲୋ ଫ୍ରିକ୍ୱେନ୍ସି ରହିବ, ସେମାନେ ସହିତ କମ୍ୟୁନିକେଟ୍ କରିବା ପାଇଁ ଏଇଟା ୟୁଜ୍ ହେଉଛି। ଇଣ୍ଡିଆନ୍ ନାଭିର ଏଇଟା ତୁମର କେତେ ତାରିଖ ସେଲିବ୍ରେଟ୍ ହୁଏ? 4th December celebrate ହୁଏ। ୟାର ଏବେ କିଏ ଅଛନ୍ତି, ମାନେ ହେଡ୍ କିଏ ଅଛନ୍ତି ଇଣ୍ଡିଆନ୍ ନେଭିର? ଆଡମିରାଲ ଆର୍ ହରି କୁମାର। ଠିକ୍ ଅଛି, ଜିନିଷଟା କ୍ଲିୟର ହେଲା। ତାହେଲେ ଏଇଟା କେଉଁଠି ହେବ ଆମର? ଭିକାରାବାଦ ତେଲେଙ୍ଗାନାରେ ହେବ। ମୁଁ ଆ ସହିତ ମାନେ ରେଗୁଲାରଲି ଦେଖନ୍ତୁ ଆପଣ କିଛି ଷ୍ଟାଟିକ୍ ଫ୍ୟାକ୍ଟ ବି କହିଯାଉଛି, ଯେଉଁ ଯେଉଁ ମାନେ ରିଭିଜନ୍ ନ କରିପାରିଲେ ବି ତା ସହିତ ଷ୍ଟାଟିକ୍ ଫ୍ୟାକ୍ଟ ମୁଁ ଯଥାସମ୍ଭବ ଚେଷ୍ଟା କରିବା ପାଇଁ ଚେଷ୍ଟା କରୁଛି କହିବା ପାଇଁ। ହଉ, ଆଜିର ସେସନ୍ ଏତିକି ରହିଲା। ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ଭଲ ଲାଗିଥିବ। କମ୍ପ୍ଲିଟ୍ ସେସନ୍କୁ ଦେଖିବେ, ନ୍ୟୁଜ୍ ଗୁଡ଼ା ବୁଝିବେ। ଆଜି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜି ଅଛି, ତା ସହିତ ଓଡ଼ିଶା ରିଲେଟେଡ୍ ବି କିଛି ନ୍ୟୁଜ୍ ଅଛି। ତ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନ ମଙ୍ଗଳମୟ ହେବ।